That Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
BJD ସଭାପତି ନବୀନ ପଟ୍ଟନାୟକଙ୍କ ଏ ମନ୍ତବ୍ୟ ପରେ ପାଣ୍ଡିଆନଙ୍କୁ ନେଇ ବିଜେଡିରେ ଚାଲିଥିବା ହଟଚମଟ ପୂରା ଶାନ୍ତ ପଡ଼ିଯାଇଛି। ଆଜି ବିଜେଡିରେ ସମ୍ପୂର୍ଣ୍ଣ ନୀରବତା। ଆଜି ହୋଟେଲ କିମ୍ବା ଘରେ ବିଜେଡି ନେତାମାନେ ବୈଠକ କରିନାହାନ୍ତି। ଗତକାଲି ହୋଟେଲରେ ମେଳି କରିଥିବା ବେଳେ ନେତା ଆଜି ମୁହଁ ଖୋଲି ନାହାନ୍ତି। ଏହା ଭିତରେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ନବୀନ ଦେଇଥିବା ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଚିଟ୍ଫଣ୍ଡ ମାମଲା ପରେ ସସ୍ପେଣ୍ଡ କରାଯାଇଥିଲା, କିନ୍ତୁ 2017ରେ ପ୍ରତ୍ୟାହୃତ ହୋଇଥିଲା। ନ୍ୟାୟାଳୟରେ ଏ ମାମଲା ବିଚାରାଧୀନ ରହିଛି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଦଳରେ ଥିଲି ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ଦଳରେ ନାହାନ୍ତି ବୋଲି କହି ମୂଳ ପ୍ରସଙ୍ଗକୁ ଗୌଣ କରିଦେବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି କହିଛି, ପ୍ରଭାତ ତ୍ରିପାଠୀ 1998 ଓ 2014ରେ ଦୁଇଥର ସସ୍ପେଣ୍ଡ ହୋଇଛନ୍ତି। ସେ କିଭଳି ଶୃଙ୍ଖଳିତ ସଦସ୍ୟ ତାହା ଏଥିରୁ ସ୍ପଷ୍ଟ। ସେହିଭଳି 2 ମାସ ତଳେ ଗଣମାଧ୍ୟମକୁ କହିଥିଲେ ବିଜେଡିର ସଦସ୍ୟତା ନବୀକରଣ କରିନାହାନ୍ତି। ଆଜି କହୁଛନ୍ତି ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ବିଜେଡିରେ ଥିଲି। ପ୍ରଭାତ ତ୍ରିପାଠୀଙ୍କ ଏହି ଦୁଇଟି କଥାରୁ କେଉଁଟା ଠିକ୍ ସେ ସ୍ପଷ୍ଟ କରିବା ଦରକାର ବୋଲି ବିଜେଡି କହିଛି। ନିଜ ନାଁରେ ଥିବା ଚିଟ୍ଫଣ୍ଡ ମାମଲା ରଦ୍ଦ କରିବା ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ପ୍ରଭାତ ତ୍ରିପାଠୀ। ତାଙ୍କ ବିରୋଧରେ ଆପାତତଃ ପ୍ରମାଣ ଥିବା କଥା ହାଇକୋର୍ଟ କହିଛନ୍ତି ବୋଲି ବିଜେଡି କହିଛି।
ବର୍ତ୍ତମାନ କାଲି ସନ୍ଧ୍ୟା ପର୍ଯ୍ୟନ୍ତ I was genuinely a humble member of Biju Janata Dal. ଏଥିରେ କିଛି ସନ୍ଦେହ କାହାର ଅଛି? This is the proof. ୟା ପରେ କୌଣସି ଦଳୀୟ କାର୍ଯ୍ୟାନୁଷ୍ଠାନ ହେବାର ମୋ ବାବଦରେ କେହି କହିପାରିବେ କି? ମୁଁ ତ ଆଉ ବିଜୁ ଜନତା ଦଳରେ ଗତକାଲି ପରେ ମୁଁ ନାହିଁ। ଯିଏ ମୁଁ ସସ୍ପେଣ୍ଡ ନଥାଇକିରି ମୋତେ ସସ୍ପେଣ୍ଡ ହେଇଯାଇଛି ବୋଲି କହିଲେ, ସେ ଦଳରେ ଆଉ ମୁଁ ସୁରକ୍ଷିତ ଅଛି ବୋଲି ନିଜେ ବି ଭାବୁନି।
ଯେ 2 ମାସ ତଳେ ଯାହା ଟିପ୍ପଣୀ ଦେଇଥିଲେ ସେହା ସତ ନା ଆଜି ଯୋଉଟା ସିଏ ଚେଷ୍ଟା କଲେ ଅପବାଦକୁ କାହାକୁ ଟାଣିବା ପାଇଁ ଏ ଷ୍ଟେଟମେଣ୍ଟଟି ସତ? ସିଏ କୁହନ୍ତୁ, ହାଇକୋର୍ଟ ଯୋଉଟା କହୁଥିଲା ହାଇକୋର୍ଟ ସତ ନା ଯୋଉଟା ସିଏ ଗତକାଲି ଷ୍ଟେଟମେଣ୍ଟରେ ଦେଲେ ସେ କଥା ସତ? ପ୍ରଥମ ଥର ଯେତେବେଳେ ରାଜ୍ୟସଭାର ଭୋଟିଂକୁ ନେଇକରି ସେ ସସ୍ପେଣ୍ଡ ହେଇଥିଲେ 1998 ମସିହାରେ, ଏବଂ ଦ୍ୱିତୀୟଟା ହେଲା ଯେତେବେଳେ ଚିଟଫଣ୍ଡ କେସ୍କୁ ନେଇକରି 31/10/14ରେ ସେ ସସ୍ପେଣ୍ଡ ହେଇଥିଲେ ନା ନାହିଁ, ୟା ଉପରେ ସ୍ପଷ୍ଟୀକରଣ ବର୍ତ୍ତମାନ ପ୍ରଭାତ ବାବୁ ଦେବାର ସମୟ ଆସିଛି।
1997ରେ ବିଜେଡି ପ୍ରତିଷ୍ଠାଠାରୁ ଏ ପର୍ଯ୍ୟନ୍ତ ଦଳର ସଭାପତି ରହିଆସିଛନ୍ତି ନବୀନ ପଟ୍ଟନାୟକ। ଏହି ସମୟ ମଧ୍ୟରେ ପାର୍ଟିର ଅନୁଶାସନ ଓ ଶୃଙ୍ଖଳା ରକ୍ଷା ପାଇଁ ଅନେକ କଠୋର ପଦକ୍ଷେପ ନେଇଛନ୍ତି। ପୂର୍ବରୁ ତାଙ୍କୁ ଚ୍ୟାଲେଞ୍ଜ କରି ବହୁ ତୁଙ୍ଗ ପାର୍ଟିରୁ ବିଦା ହୋଇଛନ୍ତି। 27 ବର୍ଷ ଧରି ଶୃଙ୍ଖଳା ଉପରେ ନବୀନଙ୍କ ଗୋଟିଏ ଦୃଢ଼ ନୀତି ରହିଆସିଛି। ଯେଉଁମାନେ ଦଳର ଛବିକୁ ହାନି କରିବା ଭଳି କାର୍ଯ୍ୟ କରିଛନ୍ତି, ସେମାନଙ୍କ ଉପରେ ପାର୍ଟି ସଭାପତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦଳରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଗତକାଲି ମନ୍ତବ୍ୟରୁ ଏହି ବାର୍ତ୍ତାର ଆଭାସ ମିଳୁଛି।
ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ବିଷୟରେ ଯାହା କହିଲେ, ସେ ତାଙ୍କର ଅନୁଭବର କଥା କହିଲେ। ତାଙ୍କ ସହିତ ଦୀର୍ଘ ଦିନ ଧରି କାମ କରିଛନ୍ତି, ଆଉ ତେଣୁ ସେ କହିଲେ ସେ ଦଳ ପାଇଁ, ରାଜ୍ୟ ପାଇଁ ଅନେକ କାମ କରିଛନ୍ତି। ଜଣେ ଅଧିକାରୀ ଭାବରେ ରାଜ୍ୟ ପାଇଁ କାମ କରିଛନ୍ତି, ତାପରେ ଚାକିରିରୁ ଇସ୍ତଫା ଦେଲା ପରେ ଦଳ ପାଇଁ କାମ କରିଛନ୍ତି। ସୁତରାଂ ସେ ତାଙ୍କ ଅନୁଭୂତିର କଥା କହିଲେ। ଆଉ ଯେହେତୁ ସେ ବର୍ତ୍ତମାନ ଆଉ ଦଳରେ ନାହାନ୍ତି, 10 ମାସ ଧରି ସେ ନିର୍ବାଚନ ପରେ ପରେ ଦଳରୁ ଇସ୍ତଫା ଦେଇଛନ୍ତି, କୌଣସି ଦଳୀୟ କାର୍ଯ୍ୟକ୍ରମରେ ସେ ସମ୍ପୃକ୍ତ ନାହାନ୍ତି, ସେ ବିଷୟରେ ମୋତେ ସେ ସୂଚନା ଦେଲେ। ଆଉ ଏହା ବି ସତ୍ୟ, ସେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ନିଷ୍ପତ୍ତିରେ ସାମିଲ ନାହାନ୍ତି।
ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହିସାବରେ ଯେଉଁ ମେସେଜ ସେ ଦେଉଛନ୍ତି ସମସ୍ତଙ୍କ ପାଇଁ, ଏଇଟା ସମସ୍ତେ ଆମେ ଗ୍ରହଣ କରିବା ଉଚିତ ଯେ ସୁପ୍ରିମୋ ଯେଉଁ ଦୃଷ୍ଟିଭଙ୍ଗୀରେ ଶୃଙ୍ଖଳାକୁ ବେଶୀ ପ୍ରାଧାନ୍ୟ, କାରଣ ତାଙ୍କର କାର୍ଯ୍ୟକାଳ, ତାଙ୍କର ଷ୍ଟାଇଲ୍ ଅଫ୍ ଫଙ୍କସନ୍ରେ ସବୁବେଳେ ସେ ଶୃଙ୍ଖଳାଟାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ସବୁବେଳେ। ସେ ଦୃଷ୍ଟିରୁ ଏଇ ଯେଉଁ ବାର୍ତ୍ତା ସେ ଦେଇଛନ୍ତି, ଏଇଟା ସର୍ବାଗ୍ରେ ଗ୍ରହଣୀୟ ସମସ୍ତଙ୍କ ପାଇଁ ଆଉ ସ୍ୱାଗତ କରାଯାଉଛି।
ପାଣ୍ଡିଆନଙ୍କୁ ନେଇ ବିଜେଡି ନେତାଙ୍କୁ ସିଧା ବାର୍ତ୍ତା ଦେଇଛନ୍ତି ନବୀନ। ଏହାପରେ ପାଣ୍ଡିଆନ ସମାଲୋଚକଙ୍କ ଗତି କୁଆଡ଼େ, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ଶରତଙ୍କ ସହିତ ପ୍ରୀତିକାନ୍ତ ନାୟକ, ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।